ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଏକ ତାଜୁବ କଲା ଭଳିଆ ଚିତ୍ର। ଏ ହେଉଛି ଆରଡି ବିଭାଗର ମାର୍ସାହେରୁ କଳପଡ଼ା ଯାକେ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇଥିବା ଏବଂ ପିଚୁ ହୋଇଥିବାର ଦୃଶ୍ୟ, ଯାହାକି 24 ଘଣ୍ଟା ନ ପୂରୁଣୁ ପିଚୁ ଉଠିଲାଣି। କିନ୍ତୁ ବଡ଼ ଦୁଃଖର କଥା, ଆରଡି ଅଫିସ ସାମ୍ନାରେ କହିଲେ ଭୁଲ ହେବନି। ଏ ହେଉଛି ଦରଗଛା ଗାଁ, କିନ୍ତୁ ଦରଗଛାରେ ଆରଡି ଅଫିସ, କିନ୍ତୁ ଯେଉଁଠି ଆରଡି ଅଫିସ ଅଛି ସେଠି ବହୁ ଦୁର୍ନୀତି ହେଉଛି ବୋଲି ସିଧାସଳଖ ଇଏ ହେଉଛି ଦୃଶ୍ୟ। ସିଧାସଳଖ ଯିବା ସେଇ ଆରଡି ଅଫିସ ଯେଉଁ ଗାଁର ହେଇଛି ଏବଂ ଯେଉଁ ଗାଁରେ ଦୁର୍ନୀତିର ଗନ୍ଧ ବାହାରିଛି, ସେଇ ଗ୍ରାମବାସୀଙ୍କୁ ସିଧାସଳଖ ନେବା ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆରଡି ଅଫିସ ଆପଣଙ୍କ ଗାଁରେ, ଆରଡି ଡିପାର୍ଟମେଣ୍ଟର କାମ, କିନ୍ତୁ କାମ ହେଉଛି ନିମ୍ନମାନର?
ଆଜ୍ଞା, ଏ ମାନେ ଆଠୁ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ? ଆମେ ବର୍ଷ ବର୍ଷ ଧରିକିରି ଏ ରାସ୍ତା ଉପରେ ଆଜ୍ଞା ହଇରାଣ ହେଉଛୁ ଏବଂ ଆମେ ମନେ ମନେ ଖୁସି ହେଉଥିଲୁ ଯେ ଯାହା ହଉ କୋଟି କୋଟି ଟଙ୍କାର କାମ ଆସିଛି, ଏ କାମ ହେଇଗଲା ପରେ ବୋଧହୁଏ ଆମର ଏ ଦୁଃଖ ସରିବ। କିନ୍ତୁ ଆଜ୍ଞା, ଏ ଦୁଃଖ ସରିବ କ'ଣ? କାଲି ପିଚୁ ହେଇଛି, ଆଜିର ଅବସ୍ଥା ହେଉଛି ଏଇଆ। ତେଣୁ କ'ଣ ନା ଆମେ ଅନୁଭବ କରୁଛୁ ଗୋଟେ କଥା, କ'ଣ ନା ଡିପାର୍ଟମେଣ୍ଟ ଆଉ କଣ୍ଟ୍ରାକ୍ଟରର ମଧୁଚନ୍ଦ୍ରିକାରେ ଏଇ କାର୍ଯ୍ୟ ଆଜ୍ଞା ଏଇ ଢଙ୍ଗର ହେଉଛି। ପୁଣି ଆମେ କେମିତି ମାସକ ପରେ ଆଜ୍ଞା କେମିତି ହଇରାଣ ହେବୁ, ଏ ବ୍ୟବସ୍ଥା ଆମ ପାଇଁ କରାହେଉଛି। ଆମେ ଅନୁରୋଧ କରୁଛୁ ଆରଡିକି ଯେ କ'ଣ ନା ଆପଣଙ୍କ ରେପୁଟେସନ୍ ଖରାପ ନ କରନ୍ତୁ ଏବଂ କ'ଣ ନା ଆମ କାମ ଆମକୁ ଠିକ୍ ହେବା ଦରକାର। ଆଉ ଯଦି ନ ହୁଏ, ଆମେ ଆଜ୍ଞା ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବା ପାଇଁ ଆମେ ବାଧ୍ୟ ହେବୁ।
ଆଜ୍ଞା, ଆପଣଙ୍କ ଗାଁରୁ ଜାଗା ଦିଆ ହେଇକି ଆରଡି ଅଫିସ କରାଗଲା, କିନ୍ତୁ ଏ ଯେଉଁ କାମ ହେଉଛି, ଏ କ'ଣ ଆପଣ ଯେଉଁ ଜାଗା ଦେଇଥିବାର ଭେଟି ଦିଆଯାଇଛି?
ହଁ, ନିଶ୍ଚିତ। ଏ ପୁରସ୍କାର ଯଦି ଆରଡି ଅଫିସ ଆମକୁ ନ ଦିଏ, ଆଉ ତାହେଲେ କିଏ ଦେବ? ଏଇଟା ତ ଆପଣଙ୍କର ଆରଡିର ବର୍ତ୍ତମାନ ଏଇ ଯେଉଁ କାମ, ଇଏ ହେଉଛି ବର୍ତ୍ତମାନ ନେଉଟିଆ କିଆରି ଯେ କ'ଣ ନା ପ୍ରତ୍ୟେକ ସମୟରେ ଆସିବ କାମ, ଖାଲି ଛିଞ୍ଚା ହେବ ଟିକେ ଟିକେ, ଖାଲି ଛିଞ୍ଚିକିରି ତ ସେମାନେ କେମିତି ମାନେ କରପସନ୍ କରିବେ, ଏଇ ଯେ ଯୋଜନାରେ ସେମାନେ ଅଛନ୍ତି ଏବଂ ଆରଡି ଅଫିସ ସେମାନଙ୍କୁ ସହଯୋଗ କରୁଛି। ଆଠୁ ଖୁସିର କଥା ଆମ ପାଇଁ କ'ଣ ହେଇପାରେ? ଆରଡି ଯଦି ଆମକୁ ଇଏ ସୁଯୋଗ ନ ଦିଏ, ଆଉ ତାହେଲେ କାହାକୁ ଦେବ? ଆମରି ଗାଁରେ ହେଇଛି ଆରଡି ଅଫିସ, ଆମରି ଆଗରେ ହେଉଛି ଏ କାମ, ଏବଂ କାମ ହେଉଛି ଏଇଆ କ'ଣ ନା ସମ୍ପୂର୍ଣ୍ଣ 2 ନମ୍ବର କାମ।
ସିଧାସଳଖ ଦାୟୀ କରୁଛନ୍ତି କାହାକୁ?
ଆଜ୍ଞା, ଆମେ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ ଆରଡି ବାଲାଙ୍କୁ ଏବଂ ଆରଡି ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ଇଏ ସବୁ କରପସନ୍ ଚାଲିଛି। ଯେମିତି ଆପଣଙ୍କର ପୋଲ ଭୁଷୁଡ଼ିଥିଲା କେନ୍ଦ୍ରାପଡ଼ାରେ, ଇଏ ମଧ୍ୟ ସେମିତି 8 ଦିନରେ ଆଜ୍ଞା ଇଏ ପିଚୁ ଉଠିବ ଏବଂ ଆଜି ମଧ୍ୟ ଉଠୁଛି, ଦେଖନ୍ତୁ।
ଯେତେବେଳେ ବହୁ ଦାବି ପରେ, ବହୁ କଳ୍ପନା ପରେ ରାସ୍ତା କରାଯାଇଥିଲା ଯେ କୋଟି କୋଟି ଟଙ୍କା ଦିଆଯାଇକିରି ଅନେକ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଙ୍କସନ୍ କରାଯାଇଥିଲା, କିନ୍ତୁ ଏ ଯେଉଁ କାମ ହେଉଛି 8 କିଲୋମିଟର ବାଟର କାମ ନୁହେଁ ବି।